ଆକାଶବାଣୀ। ସମ୍ବାଦ ପଢ଼ୁଛନ୍ତି ଶୁଭେନ୍ଦୁ କୁମାର ପଣ୍ଡା। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଆଗତ ଧନ୍ୟବାଦ ପ୍ରସ୍ତାବ ଆଲୋଚନାରେ ରାଜ୍ୟସଭାରେ ଉତ୍ତର ରଖିଲେ ପ୍ରଧାନମନ୍ତ୍ରୀ। ବେଆଇନ ପ୍ରବାସୀଙ୍କ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆନ୍ତର୍ଜାତିକ ସମ୍ପର୍କରେ ଏକ ଗ୍ରହଣୀୟ ନୀତି ବୋଲି ସ୍ପଷ୍ଟ କଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ। ମଧ୍ୟପ୍ରଦେଶର ବେହେତା ଗ୍ରାମ ନିକଟରେ ବାୟୁସେନାର ଏକ ଲଢୁଆ ବିମାନ ଦୁର୍ଘଟଣାଗ୍ରସ୍ତ, ଦୁଇ ପାଇଲଟ ସୁରକ୍ଷିତ ଭାବେ ଉଦ୍ଧାର। ନାଇଜେରିଆର ଏକ ବିଦ୍ୟାଳୟରେ ଅଗ୍ନିକାଣ୍ଡ ଯୋଗୁଁ 17 ଜଣ ଛାତ୍ରଛାତ୍ରୀଙ୍କ ମୃତ୍ୟୁ। ଏବଂ ନାଗପୁର ଦିନିକିଆ ଆନ୍ତର୍ଜାତିକ କ୍ରିକେଟ୍ ମ୍ୟାଚ୍ରେ ଭାରତ ସମ୍ମୁଖରେ 249 ରନ୍ର ବିଜୟ ଲକ୍ଷ୍ୟ ଧାର୍ଯ୍ୟ କଲା ଇଂଲଣ୍ଡ। ସଂସଦର ମିଳିତ ଅଧିବେଶନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅଭିଭାଷଣର ଧନ୍ୟବାଦ ପ୍ରସ୍ତାବ ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟସଭାରେ ଉତ୍ତର ରଖିଛନ୍ତି। ଶ୍ରୀ ମୋଦି ଡକ୍ଟର ବାବାସାହେବ ଆମ୍ବେଦକରଙ୍କ କଥା ଗୃହରେ ଉଠାଇ କଂଗ୍ରେସକୁ ସମାଲୋଚନା କରିଛନ୍ତି। ବାବା ସାହେବଙ୍କୁ କଂଗ୍ରେସ କେବେ ସମ୍ମାନ ଦେଉନଥିଲା ବୋଲି ସେ କହିଛନ୍ତି। ଅନୁସୂଚିତ ଜାତି ଓ ଜନଜାତିର ବିକାଶ ପାଇଁ ବାବା ସାହେବ ରୋଡ୍ ମ୍ୟାପ୍ ତିଆରି କରିଥିଲେ। କଂଗ୍ରେସ ଦଳ ମିଥ୍ୟା, ଭ୍ରଷ୍ଟାଚାର ଓ ତୁଷ୍ଟୀକରଣକୁ ନେଇ କାର୍ଯ୍ୟ କରେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। କିନ୍ତୁ ଆମେ ତୁଷ୍ଟୀକରଣ ନୁହେଁ, ସନ୍ତୁଷ୍ଟୀକରଣ ଚାହୁଁଛୁ ଏବଂ ସବକା ସାଥ ସବକା ବିକାଶ ଆମର ଲକ୍ଷ୍ୟ ବୋଲି ପ୍ରଧାନମନ୍ତ୍ରୀ ଗୃହରେ କହିଛନ୍ତି। କେବଳ ଯୋଜନା କଲେ ହେବ ନାହିଁ, ଏହାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ହେବ। ବିକାଶରେ ନାରୀଶକ୍ତିର ଯୋଗଦାନକୁ ଅସ୍ୱୀକାର କରିହେବ ନାହିଁ ପ୍ରସଙ୍ଗରେ ନାରୀଶକ୍ତି ବନ୍ଦନ ଅଧିନିୟମ ତାଙ୍କ ସରକାର ଆଣିଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସେହିପରି ପିଏମ୍ ବିଶ୍ୱକର୍ମା ଯୋଜନା ବିନା ସମାଜର ବିକାଶ ଅସମ୍ଭବ, ଯାହାକୁ କଂଗ୍ରେସ କେବେ ବି ଧ୍ୟାନ ଦେଇନଥିଲା। ପ୍ରଧାନମନ୍ତ୍ରୀ କହିଛନ୍ତି, ମୁଦ୍ରା ଯୋଜନାରେ ବିନା ଗ୍ୟାରେଣ୍ଟିରେ ଋଣ ଦେବା ଆମ ସରକାର ଆରମ୍ଭ କରିଛି। ସେହିପରି ବିନା ଗ୍ୟାରେଣ୍ଟିରେ 1 କୋଟି ଟଙ୍କା ପର୍ଯ୍ୟନ୍ତ ଋଣ ଦେବା ଆରମ୍ଭ ହୋଇଛି। ସରକାର ଗରିବ ଓ ବଞ୍ଚିତ ସମୁଦାୟ ଲୋକଙ୍କ ପାଇଁ କାମ କରୁଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଆଗରୁ ଆମେ ଖେଳନା ଆମଦାନୀ କରୁଥିଲୁ, ଏବେ 3 ଗୁଣା ଖେଳନା ରପ୍ତାନୀ କରୁଛୁ। ମତ୍ସ୍ୟଜୀବୀଙ୍କ ବିକାଶ ପାଇଁ 40,000 କୋଟି ଅର୍ଥ କରିଛୁ ବୋଲି ପ୍ରଧାନମନ୍ତ୍ରୀ ରାଜ୍ୟସଭାରେ ସୂଚନା ଦେଇଛନ୍ତି। ଏହି ଚର୍ଚ୍ଚାରେ ଭାଗ ନେଇ ବିଜେପି ସଦସ୍ୟ ଦେବେନ୍ଦ୍ର ପ୍ରତାପ ସିଂ କହିଛନ୍ତି, ସରକାର କୃଷକମାନଙ୍କ କଲ୍ୟାଣ ପାଇଁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିବା ସହ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତିମାନଙ୍କ କଲ୍ୟାଣ ପାଇଁ ବିଭିନ୍ନ ପଦକ୍ଷେପମାନ ଗ୍ରହଣ କରିଛନ୍ତି। ଶ୍ରୀ ସିଂ ସଂସଦରେ ରାଷ୍ଟ୍ରପତିଙ୍କ ଭାଷଣ ପରେ ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ଗଣମାଧ୍ୟମରେ ଦିଆଯାଇଥିବା ଅପମାନଜନକ ଟିପ୍ପଣୀକୁ ନିନ୍ଦା କରିବା ସହ ସେହି ନେତାମାନଙ୍କୁ କଟୁ ସମାଲୋଚନା କରିଛନ୍ତି। ଏଥିରେ ପୂର୍ବ ପ୍ରଧାନମନ୍ତ୍ରୀ ତଥା ଜନତା ଦଳ ସେକୁଲାର ନେତା ଏଚ୍.ଡି. ଦେବଗୌଡ଼ା କହିଛନ୍ତି, ଗରିବ, ମହିଳା ଏବଂ କୃଷକମାନଙ୍କ କଲ୍ୟାଣ ସରକାରଙ୍କ ସର୍ବୋଚ୍ଚ ପ୍ରାଥମିକତା। ଚଳିତ କେନ୍ଦ୍ରୀୟ ବଜେଟ୍ରେ କୃଷି, ସ୍ୱାସ୍ଥ୍ୟ ଏବଂ ଶିକ୍ଷା କ୍ଷେତ୍ରରେ ବଜେଟ୍ ଆବଣ୍ଟନକୁ ଶ୍ରୀ ଦେବଗୌଡ଼ା ପ୍ରଶଂସା କରିଛନ୍ତି। କଂଗ୍ରେସର ରାଜୀବ ଶୁକ୍ଳା ଗୃହରେ ବେକାରୀ ସମସ୍ୟା ଉପରେ ମତ ରଖିଛନ୍ତି। କୋଭିଡ୍ ମହାମାରୀ ପରେ ଦେଶରେ ଶ୍ରମ ସଙ୍କଟ ଦେଖାଦେଇଛି ବୋଲି ସେ କହିଛନ୍ତି। ସେହିପରି ସମାଜବାଦୀ ପାର୍ଟି ସଦସ୍ୟ ଜୟା ବଚ୍ଚନ, ଆପ୍ର ସଞ୍ଜୀବ ଆରୋରା, ଆଇୟୁଏମ୍ଏଲ୍ର ଅବଦୁଲ ୱାହାବ ଏବଂ ବିଏସ୍ପିର ରାମଜୀ ପ୍ରମୁଖ ଏହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବୈଦେଶିକ ବ୍ୟାପାର ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ବେଆଇନ ପ୍ରବାସୀଙ୍କୁ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆନ୍ତର୍ଜାତିକ ସମ୍ପର୍କରେ ଏକ ସାଧାରଣ ଭାବରେ ଗ୍ରହଣୀୟ ନୀତି ବୋଲି କହିଛନ୍ତି। ଆଇନଗତ ଗତିଶୀଳତା ବୃଦ୍ଧି କରିବା ରାଷ୍ଟ୍ରଗୁଡ଼ିକର ସାମୂହିକ ସ୍ୱାର୍ଥରେ ବୋଲି ସେ କହିଛନ୍ତି। ଶ୍ରୀ ଜୟଶଙ୍କର ଆମେରିକାରୁ ଭାରତୀୟ ନାଗରିକଙ୍କୁ ଦେଶ ଛାଡ଼ିବା ସମ୍ପର୍କରେ ରାଜ୍ୟସଭାରେ ଏକ ବିବୃତ୍ତି ଦେଇ ଏହା କହିଛନ୍ତି। ଅନ୍ୟ ଦେଶରେ ବେଆଇନ ଭାବରେ ରହୁଥିବା ନାଗରିକମାନଙ୍କୁ ସେମାନଙ୍କ ଦେଶକୁ ଫେରାଇ ଦେବା ଏକ ବାଧ୍ୟତାମୂଳକ ପ୍ରକ୍ରିୟା ବୋଲି କେନ୍ଦ୍ରମନ୍ତ୍ରୀ ସୂଚନା ଦେଇ କହିଛନ୍ତି, ଏଭଳି ଘଟଣାରେ କୌଣସି ନୂତନତ୍ୱ ନାହିଁ। ଏହା ଏକ ନିରନ୍ତର ପ୍ରକ୍ରିୟା, ଯେଉଁଥିରେ ସାମରିକ ଏବଂ ବେସାମରିକ ବିମାନ ଉଭୟ ବ୍ୟବହାର କରାଯାଇଥାଏ ବୋଲି ସେ କହିଛନ୍ତି। 2009 ମସିହାରେ 734 ଜଣ ଭାରତୀୟଙ୍କୁ ଦେଶ ଛାଡ଼ିବାକୁ କୁହାଯାଇଥିବା ବେଳେ 2024ରେ 1368 ଏବଂ ଚଳିତ ବର୍ଷ 104 ଜଣଙ୍କୁ ଏହି ପ୍ରକ୍ରିୟାରେ ସାମିଲ କରାଯାଇଛି। ଏମାନଙ୍କ ପ୍ରତି କୌଣସି ପ୍ରକାରର ଅନ୍ୟାୟ ନ ହେବା ନିଶ୍ଚିତ କରିବା ପାଇଁ କେନ୍ଦ୍ର ସରକାର ଆମେରିକା କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗରେ ଅଛନ୍ତି। ଡକ୍ଟର ଜୟଶଙ୍କର ବେଆଇନ ପ୍ରବାସୀ କ୍ଷେତ୍ର ଉପରେ ନିଆଯାଇଥିବା କାର୍ଯ୍ୟାନୁଷ୍ଠାନ ସଂକ୍ରାନ୍ତରେ ଗୁରୁତ୍ୱାରୋପ କରିଛନ୍ତି ଏବଂ ଦେଶଗୁଡ଼ିକ ମଧ୍ୟରେ ଏଭଳି ଗତିବିଧିକୁ ନିରୁତ୍ସାହିତ କରିବାକୁ ଆହ୍ୱାନ କରିଛନ୍ତି।
ବୈଦେଶିକ ମନ୍ତ୍ରୀଙ୍କ ବିବୃତ୍ତି ଉପରେ ପ୍ରତିକ୍ରିୟା ଦେଇ କଂଗ୍ରେସ ସଦସ୍ୟ ରଣଦୀପ ସିଂ ସୁରଜୱାଲା କହିଛନ୍ତି, ଆମେରିକା ସମାନ ଭାବରେ ଏପରି 7 ଲକ୍ଷରୁ ଅଧିକ ଭାରତୀୟଙ୍କୁ ଦେଶ ଛାଡ଼ିବା ପାଇଁ ଯୋଜନା କରୁଛି। ସରକାର ଆମେରିକାରେ ଏପରି କେତେ ଭାରତୀୟ ନାଗରିକ ଜେଲ୍ରେ ବନ୍ଦୀ ଅଛନ୍ତି ଏବଂ ସେମାନଙ୍କୁ କୌଣସି ଆଇନଗତ ସହାୟତା ଯୋଗାଇ ଦିଆଯାଇଛି କି ନାହିଁ, ସେ ପ୍ରସଙ୍ଗରେ ଗୃହକୁ ଜଣାଇବା ଉଚିତ ବୋଲି ସେ କହିଛନ୍ତି। ପୂର୍ବରୁ ବିରୋଧୀ ଦଳ ଗୃହରେ ଏହି ପ୍ରସଙ୍ଗରେ ଆଲୋଚନା ଦାବି କରିବାରୁ ଗୃହରେ ପ୍ରବଳ ହଟ୍ଟଗୋଳ ସୃଷ୍ଟି ହୋଇଥିଲା। ଏହି ହଟ୍ଟଗୋଳ ସତ୍ତ୍ୱେ ଡକ୍ଟର ଜୟଶଙ୍କର ଲୋକସଭାରେ ତାଙ୍କର ବିବୃତ୍ତି ରଖିବା ପରେ ବାଚସ୍ପତି ଗୃହକୁ ଆଜି ପାଇଁ ମୁଲତବୀ ରଖିଛନ୍ତି। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ। ମଧ୍ୟପ୍ରଦେଶର ଶିବପୁରୀ ଜିଲ୍ଲାର ବେହେତା ଗ୍ରାମ ନିକଟରେ ବାୟୁସେନାର ଏକ ଲଢୁଆ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇ ଖସିପଡ଼ିଛି। ଏହି ଦୁର୍ଘଟଣାର ଖବର ପାଇ ସ୍ଥାନୀୟ ପ୍ରଶାସନ, ପୁଲିସ୍ ଏବଂ ଅଗ୍ନିଶମ ବାହିନୀ ଉଦ୍ଧାରକାରୀ ଦଳ ସହ ଘଟଣାସ୍ଥଳରେ ପହଞ୍ଚିଥିଲେ। ଦୁଇ ଜଣ ଯାକ ପାଇଲଟ ସୁରକ୍ଷିତ ଭାବେ ଉଦ୍ଧାର ହୋଇଥିବା ବେଳେ ଏଥିରେ କାହାର ମୃତାହତର ସୂଚନା ନାହିଁ। ଦୁର୍ଘଟଣାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ବାୟୁସେନା ପକ୍ଷରୁ ଏହି ଦୁର୍ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନାଇଜେରିଆର ଉତ୍ତର ପଶ୍ଚିମ ଅଞ୍ଚଳରେ ଥିବା ଏକ ବିଦ୍ୟାଳୟରେ ଆଜି ଅଗ୍ନିକାଣ୍ଡ ଘଟି ପ୍ରାୟ 17 ଜଣ ଛାତ୍ରଛାତ୍ରୀଙ୍କ ପ୍ରାଣହାନି ଘଟିଛି। ଦେଶର ଜରୁରୀକାଳୀନ ସଂସ୍ଥା ପକ୍ଷରୁ କୁହାଯାଇଛି, ଜମ୍ଫରା ରାଜ୍ୟର କୌରା ନବଡ଼ା ଜିଲ୍ଲାର ଏହି ବିଦ୍ୟାଳୟରେ ଅଗ୍ନିକାଣ୍ଡ ଘଟିଥିବା ବେଳେ ସ୍କୁଲ ପରିସରରେ ପ୍ରାୟ 100 ଜଣ ପିଲା ଥିଲେ। ଗୁରୁତର ଆହତ 17 ଜଣ ପିଲାମାନଙ୍କୁ ବିଭିନ୍ନ ଡାକ୍ତରଖାନାରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ନାଇଜେରିଆ ରାଷ୍ଟ୍ରପତି ବୋଲା ଟିନୁବୁ ଏହି ଦୁର୍ଘଟଣାରେ ପ୍ରାଣ ହରାଇଥିବା ପିଲାମାନଙ୍କ ପ୍ରତି ଗଭୀର ଦୁଃଖ ପ୍ରକାଶ କରିବା ସହ ବିଦ୍ୟାଳୟରେ ପିଲାମାନଙ୍କର ସୁରକ୍ଷା ପ୍ରତି ଦୃଷ୍ଟି ଦେବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଛତିଶଗଡ଼ର ଡଙ୍ଗରଗଡ଼ ଅଞ୍ଚଳରେ ଥିବା ଚନ୍ଦ୍ରଗିରି ତୀର୍ଥଠାରେ ଆଜି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଆଚାର୍ଯ୍ୟ ବିଦ୍ୟାସାଗରଜୀ ମହାରାଜଙ୍କ ପ୍ରଥମ ସମାଧି ସ୍ମୃତି ମହୋତ୍ସବ ଏବଂ ଶ୍ରୀ 1008 ସିଦ୍ଧଚକ୍ର ବିଧାନ ବିଶ୍ୱଶାନ୍ତି ମହାଯଜ୍ଞରେ ଯୋଗ ଦେଇଛନ୍ତି। ଚନ୍ଦ୍ରଗିରି ତୀର୍ଥଠାରେ ଥିବା ମହାମୁନି ରାଜଙ୍କ ସମାଧି ପୀଠରେ ଶ୍ରୀ ଶାହା ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏହି ଅବସରରେ ଅନୁଷ୍ଠିତ ଏକ ସମାବେଶରେ ସ୍ୱରାଷ୍ଟ୍ରମନ୍ତ୍ରୀ ଆଚାର୍ଯ୍ୟ ବିଦ୍ୟାସାଗରଜୀ ମହାରାଜ ସମାଜରେ ଏକତା ପ୍ରତିଷ୍ଠା କରିବା ପାଇଁ ଦେଇଥିବା ସତ୍ୟ, ଅହିଂସା ଏବଂ ସେବାର ବାଣୀ ବିଷୟରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଇ ଏବଂ ଉପମୁଖ୍ୟମନ୍ତ୍ରୀ ବିଜୟ ଶର୍ମା ପ୍ରମୁଖ ଉପସ୍ଥିତ ଥିଲେ। ଆନ୍ତର୍ଜାତିକ ସହରାଞ୍ଚଳ ସହଯୋଗକୁ ସୁଦୃଢ଼ କରିବା ପାଇଁ ଏକ ଉଲ୍ଲେଖନୀୟ ପଦକ୍ଷେପ ସ୍ୱରୂପ Federation of Indian Chambers of Commerce and Industry FICCI Expo City Dubai ସହ ଏକ ବୁଝାମଣାପତ୍ର ସ୍ୱାକ୍ଷର କରିଛି। ସିଟିଜ୍ ଇନ୍ ଆକ୍ସନ୍ ଫୋରମ୍ 2025 ଅବସରରେ ସ୍ୱାକ୍ଷରିତ ଏହି ଚୁକ୍ତିନାମା ଆସନ୍ତା ଅକ୍ଟୋବରରେ ହେବାକୁ ଥିବା ଏସିଆ ପାସିଫିକ୍ ସିଟିଜ୍ ଶିଖର ସମ୍ମିଳନୀ ଏବଂ ମେୟର ଫୋରମ୍ରେ ଭାରତର ଅଂଶଗ୍ରହଣକୁ ସୁଗମ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏକ୍ସପୋ ସିଟି ଦୁବାଇରେ ଅନୁଷ୍ଠିତ ହେବାକୁ ଥିବା ଏହି ସମ୍ମିଳନୀରେ ବିଭିନ୍ନ ସହରର ମେୟର, ବ୍ୟବସାୟୀ, ସରକାରୀ ପ୍ରତିନିଧି, ନୀତି ନିର୍ଦ୍ଧାରକ, ପର୍ଯ୍ୟଟନ ଅଧିକାରୀ ଓ ରାଜନେତା ପ୍ରମୁଖ ଯୋଗଦେଇ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିବେ। ମହାରାଷ୍ଟ୍ରର ନାଗପୁରସ୍ଥିତ ବିଦର୍ଭ କ୍ରିକେଟ୍ ଆସୋସିଏସନ୍ ଷ୍ଟାଡିୟମ୍ରେ ଭାରତ ଇଂଲଣ୍ଡ ଦିନିକିଆ ଆନ୍ତର୍ଜାତିକ କ୍ରିକେଟ୍ ସିରିଜ୍ର ପ୍ରଥମ ମ୍ୟାଚ୍ ଖେଳାଯାଉଛି। ଟସ୍ ଜିତି ଇଂଲଣ୍ଡ ପ୍ରଥମେ ବ୍ୟାଟିଂ କରି 47 ଓଭର 4ଟି ବଲ୍ରେ ସମସ୍ତ ୱିକେଟ୍ ହରାଇ 248 ରନ୍ ସଂଗ୍ରହ କରିଛି। ଅଧିନାୟକ ଜୋସ୍ ବଟଲର 67 ବଲ୍ରୁ 52 ରନ୍, ଜ୍ୟାକବ୍ ବେଥେଲ୍ 64 ବଲ୍ରୁ 51, ଫିଲିପ୍ ସଲ୍ଟ 26 ବଲ୍ରୁ 43 ରନ୍ କରିଥିଲେ। ଭାରତ ପକ୍ଷରୁ ରବୀନ୍ଦ୍ର ଜାଡେଜା ଏବଂ ହର୍ଷିତ ରାଣା ତିନିଟି ୱିକେଟ୍ ଲେଖାଏଁ ହାସଲ କରିଥିବା ବେଳେ ମହମ୍ମଦ ସାମି, ଅକ୍ଷର ପଟେଲ ଏବଂ କୁଲଦୀପ ଯାଦବ ପ୍ରମୁଖ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ସମ୍ବାଦ ପ୍ରସ୍ତୁତ ହେବା ବେଳକୁ ଭାରତ ବର୍ତ୍ତମାନ ବ୍ୟାଟିଂ କରି 20 ଓଭରରେ ତିନିଟି ୱିକେଟ୍ ହରାଇ 138 ରନ୍ ସଂଗ୍ରହ କରିଛି। ଏହି ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ଆସନ୍ତା ରବିବାର ଦିନ ଓଡ଼ିଶାର କଟକସ୍ଥିତ ବାରବାଟୀ ଷ୍ଟାଡିୟମ୍ରେ ଅନୁଷ୍ଠିତ ହେବାକୁ ଥିବାବେଳେ 12 ତାରିଖରେ ଉଭୟ ଦଳ ପରସ୍ପରକୁ ଅହମ୍ମଦାବାଦରେ ଭେଟାଭେଟି ହେବେ। ମୁଖ୍ୟ ସମ୍ବାଦଗୁଡ଼ିକ ପୁଣିଥରେ। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଆଗତ ଧନ୍ୟବାଦ ପ୍ରସ୍ତାବ ଆଲୋଚନାରେ ରାଜ୍ୟସଭାରେ ଉତ୍ତର ରଖିଲେ ପ୍ରଧାନମନ୍ତ୍ରୀ। ବେଆଇନ ପ୍ରବାସୀଙ୍କ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆନ୍ତର୍ଜାତିକ ସମ୍ପର୍କରେ ଏକ ଗ୍ରହଣୀୟ ନୀତି ବୋଲି ସ୍ପଷ୍ଟ କଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ। ମଧ୍ୟପ୍ରଦେଶର ବେହେତା ଗ୍ରାମ ନିକଟରେ ବାୟୁସେନାର ଏକ ଲଢୁଆ ବିମାନ ଦୁର୍ଘଟଣାଗ୍ରସ୍ତ, ଦୁଇ ପାଇଲଟ ସୁରକ୍ଷିତ ଭାବେ ଉଦ୍ଧାର। ନାଇଜେରିଆର ଏକ ବିଦ୍ୟାଳୟରେ ଅଗ୍ନିକାଣ୍ଡ ଯୋଗୁଁ 17 ଜଣ ଛାତ୍ରଛାତ୍ରୀଙ୍କ ମୃତ୍ୟୁ ଏବଂ ନାଗପୁର ଦିନିକିଆ ଆନ୍ତର୍ଜାତିକ କ୍ରିକେଟ୍ ମ୍ୟାଚ୍ରେ ଭାରତ ସମ୍ମୁଖରେ 249 ରନ୍ର ବିଜୟ ଲକ୍ଷ୍ୟ ଧାର୍ଯ୍ୟ କଲା ଇଂଲଣ୍ଡ। ସମ୍ବାଦ ଶେଷ ହେଲା।